ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ବଡ଼ ଲେଟେଷ୍ଟ ଅପଡେଟ୍, ସୃଷ୍ଟି ହୋଇଥିବା ଲଘୁଚାପ ନେଇକି ଆସୁଛି। ଲଘୁଚାପଟି ଆଗକୁ ଡିପ୍ରେସନ ବା ଅବପାତ ରୂପ ନେବ, ଆପଣ ସମସ୍ତେ ଜାଣନ୍ତି। ଆଉ ଏ ଚ୍ୟାନେଲରେ ସବୁବେଳେ ପାଣିପାଗର ଫାଷ୍ଟ ଅପଡେଟ୍ ଆପଣମାନେ ପାଆନ୍ତି। ଆଜିର ଫାଷ୍ଟ ଅପଡେଟ୍ ହେଲା, ଆପଣମାନେ ଆଜିଠୁ ଜାଣିକି ରଖିବେ ଲଘୁଚାପଟି ଆଗକୁ ବାତ୍ୟାର ରୂପ ନେବ କି ନାହିଁ। ତା ଛଡ଼ା କେଉଁ ଜାଗାରେ ବାତ୍ୟା ରୂପରେ ହେଉ କିମ୍ବା ଅବପାତ ରୂପରେ ହେଉ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ତାର ପର୍ଟିକୁଲାର ଜାଗାର ନାଁ କ'ଣ। ତା ଛଡ଼ା ଲଘୁଚାପ ବା ଅବପାତ ବା ସାଇକ୍ଲୋନ୍ ଯାହା ବି ହଉ, ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ପ୍ରଭାବ ଏହାର ପଡ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଗୋଟେ ଲେଟେଷ୍ଟ ଅପଡେଟ୍, ଆଗକୁ ଆହୁରି ଗୋଟେ ଲଘୁଚାପ ମଧ୍ୟ ଆସୁଛି। ତ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ, ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାରେ ବା ଆପଣମାନଙ୍କ ଏରିଆରେ ବର୍ଷା, ବନ୍ୟା, ବାତ୍ୟାରେ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ନିଶ୍ଚିତ ଭିଡ଼ିଓ ତଳେ ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଲଘୁଚାପର ମୂଳଦୁଆ ଅଲରେଡି ଗତକାଲି ଠାରୁ ଦକ୍ଷିଣ ଭିଏତନାମ ସାଗରରେ ପଡ଼ିସାରିଛି। ଆଜି ସୁଦ୍ଧା ସାଉଥ ଏସିଆ ହେଇକି ବଙ୍ଗୋପସାଗରରେ ମିଶିବ। ବଙ୍ଗୋପସାଗରରେ ମିଶିଲା ପରେ ଆଜି ରାତି କିମ୍ବା 10 ତାରିଖ ସୁଦ୍ଧା ତାହା ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତା ମାନେ ତାହା ଉତ୍ତର ଆଣ୍ଡାମାନ ସାଗର ଦେଇକି ଗତି କରିବ। ପରେ ପରେ କିଛି ସମୟ ସେଇଠି ବଳ ଗୋଟେଇବ, ତା ମାନେ ଡିପ୍ରେସନ ରୂପ ନେବ ବା ଅବପାତ ରୂପ ନେବ। ଅବପାତ ରୂପ ନେଲା ପରେ ଏହା କ'ଣ କରିବ ନା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତା ମାନେ ଆନ୍ଧ୍ର ଆଉ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ, ଯାହାକି ଏକ ଅବପାତ ରୂପ ନେଇକି ଆସିବ, ତା ମାନେ ଡିପ୍ରେସନ ରୂପ। ଏହାର ପ୍ରଭାବ କ'ଣ ଆମ ଓଡ଼ିଶା ଉପରେ ପଡ଼ିବ ନା 45ରୁ 55 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ, ମାନେ heavy to very heavy rainfall ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। 11ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଅଲରେଡି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଜାରି କରାଯାଇଛି। ତା ଛଡ଼ା ସମୁଦ୍ର ଅଶାନ୍ତ ରହିବ, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଓକେ, ଯେଉଁମାନେ ବି ସମୁଦ୍ର ଭିତରେ ଥିବେ, 10 ତାରିଖ ସକାଳ ସୁଦ୍ଧା ସେମାନଙ୍କୁ କୂଳକୁ ଫେରିଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଲଘୁଚାପଟି ଡିପ୍ରେସନ ବା ଅବପାତ ରୂପ ନେଇକି ଯେତେବେଳେ ଆସିବ, ସେ କୌଣସି ଏକ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ ନିଶ୍ଚିତ କରିବ। ତ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବିଶାଖାପାଟନମ ଆଉ ରାଜମହେନ୍ଦ୍ର ଉପକୂଳ ମଝାମଝିରେ କୌଣସି ଏକ ଜାଗାରେ ଷ୍ଟେ ହୋଇଯିବ। ତା ମାନେ ଆହୁରି ଘନୀଭୂତ ହେବ। ଘନୀଭୂତ ହେଲା ପରେ ଏହା କ'ଣ କରିବ ନା ଲ୍ୟାଣ୍ଡଫଲ୍ କରିବା ପାଇଁ ଯିବ ବା ସ୍ଥଳଭାଗ ଛୁଇଁବ। କେଉଁଠି ଛୁଇଁବ? ବିଶାଖାପଟନମ ଠାରୁ ଦକ୍ଷିଣରେ ତାହା ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ। ଆଉ ଏହା ଅବପାତ ରୂପରେ ଲ୍ୟାଣ୍ଡଫଲ୍ କରିବ। ଆମ ଓଡ଼ିଶା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ସମସ୍ତେ ଯାହା କିଛି ଆକଳନ କରୁଛନ୍ତି କି ତାହା ଅବପାତ ରୂପରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ୟୁଏସ୍ର ୱେଦର ଫୋରକାଷ୍ଟ ସିଷ୍ଟମ ଆକ୍ୟୁୱେଦର ଯାହା କିଛି ଆକଳନ କରୁଛି, ତାହା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। କିନ୍ତୁ ଯାହା କିଛି ସମ୍ଭାବନା ଅଛି, ବାତ୍ୟା ରୂପ ନେବାର ସମ୍ଭାବନା ନାହିଁ। ଅବପାତ ରୂପରେ ହିଁ ଏହା ସ୍ଥଳଭାଗ ଛୁଇଁବ। ଅଧିକାରୁ ଅଧିକା କ'ଣ ହେବ ନା 45ରୁ 55 କିଲୋମିଟର ବେଗରେ ପବନ ବହିବ ଆଉ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। 11ଟି ଜିଲ୍ଲା ଯେଉଁମାନେ କି ଅଧିକ ପ୍ରଭାବିତ ହେବେ, ଜାଣିକି ରଖନ୍ତୁ, ସେସବୁ ଜିଲ୍ଲା ଗୁଡ଼ିକ ହେଲା ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ତା ଛଡ଼ା ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, କନ୍ଧମାଳ, ଜଗତସିଂହପୁର, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଢେଙ୍କାନାଳରେ ଅତ୍ୟଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଠିକି ସବୁଠାରୁ ଅଧିକ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି। ତା ଛଡ଼ା ଉତ୍ତର ଉପକୂଳ ଓଡ଼ିଶା ହେଉ, ଦକ୍ଷିଣ ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ସାରା ରାଜ୍ୟରେ ବର୍ଷା ଲାଗିକି ରହିବ। ପାଖାପାଖି 10 ତାରିଖରୁ ଆରମ୍ଭ ହେବ, 14ରୁ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ପୁଣି ଲେଟେଷ୍ଟ ଅପଡେଟ୍ କ'ଣ ନା 16 ତାରିଖରେ ଆଉ ଏକ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି। ଅକ୍ଟୋବର 9 ଲଘୁଚାପ କଥା ମୁଁ ସେପ୍ଟେମ୍ବର 28, 29 ପାଖରୁ କହିସାରିଥିଲି। ଆସନ୍ତା 16ରେ ଲଘୁଚାପ ପୁଣି ମୁଁ 3 ତାରିଖ, 4 ତାରିଖ ପାଖରୁ କହୁଛି, ଆସନ୍ତା 16ରେ ପୁଣି ଏକ ଲଘୁଚାପ ମଧ୍ୟ ଅଛି। ତାର ଲେଟେଷ୍ଟ ଅପଡେଟ୍ ଆପଣମାନେ ନେକ୍ସଟ ଭିଡ଼ିଓ ମାନଙ୍କରେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଆପଣମାନଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଏବେ ଲେଖିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।